ନମସ୍କାର। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ କୋଟି କୋଟି ଟଙ୍କାର ଦାନ ଚୋରି ମାମଲାରେ ବଡ଼ ଖୁଲାସା କରିଛି ଏସ୍ଆଇଟି। ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି ଯେ ପ୍ରାୟ 40 ଜଣ ଅବହେଳାକାରୀଙ୍କ ଭୂମିକା ସନ୍ଦେହଜନକ। ଏହି ତାଲିକାରେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀ, ନିୟୋଜିତ କର୍ମଚାରୀ, ଗଣନା କକ୍ଷ ବାହାରେ ନିୟୋଜିତ ବ୍ୟକ୍ତିଗତ ସୁରକ୍ଷା କର୍ମୀ, ପୋଲିସ ଏବଂ ପିଏସ୍ସି କର୍ମଚାରୀ ଅନ୍ତର୍ଭୁକ୍ତ। ଏହି ପ୍ରମୁଖ ଖୁଲାସା ପରେ ଆରମ୍ଭ କରାଯାଇଛି ସମସ୍ତ 40 ଅଭିଯୁକ୍ତଙ୍କ ଭୂମିକା ସମ୍ପର୍କରେ ଏକ ପୃଥକ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ।
और चाहे आप बात करें राम जन्मभूमि की, चाहे आप बात करें उज्जैन की, जो मूल यंत्र तंत्र सिद्धांत है वो सेम है। आप सबसे निचले स्तर के लोगों को पकड़ रहे हैं, अच्छी बात है। उन्होंने काउंटिंग गलत की, भ्रष्टाचार के पकड़िए।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁଲ ପାଠ୍ୟ ପୁସ୍ତକକୁ ନେଇ ଥମୁନି ବିବାଦ। ଏହି ପ୍ରସଙ୍ଗରେ ସରକାରଙ୍କୁ ପୁଣି ଘେରିଛି ବିଜେଡି। ଆସନ୍ତା 48 ଘଣ୍ଟା ମଧ୍ୟରେ ସରକାର ଯଦି ଦୃଶ୍ୟମାନ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ର କରିବ ବିଜେଡି। ଅନ୍ୟପଟେ ଏହି ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡା। ସେ କହିଛନ୍ତି, ଏବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ଆଗକୁ ଯେପରି ଏଭଳି ଭୁଲ ନ ହୁଏ ସେଥିପାଇଁ ସବୁ ଦିଗରେ ଦୃଷ୍ଟି ରଖିଛନ୍ତି ସରକାର।
ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ। କମିଟି ଗଠନ କରାଯାଇଥିଲା, ଆମେ କ୍ଲୋଜ୍ ୱାଚ୍ ରଖିଥିଲୁ। କମିଟି କ'ଣ ରିପୋର୍ଟ ଦେଲା ତାକୁ ସାର୍ବଜନୀନ କଲେ ନାହିଁ ଏବଂ ନୂଆ ବହି ଛପା ହେବ ବୋଲି ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ବାହାରିଲା ନାହିଁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ।
ପୁଣି ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। କାଲିମେଳା ଥାନା ଅନ୍ତର୍ଗତ କୁଣ୍ଠାବେଡ଼ା ଜଙ୍ଗଲରୁ ଠାବ ହେଲା ବଡ଼ ଧରଣର ମାଓ ଡମ୍ପ। ଜବତ ସାମଗ୍ରୀ ମଧ୍ୟରେ ରହିଛି ଏସ୍ଏଲ୍ଆର୍ ବନ୍ଧୁକ, ପିସ୍ତଲ, ଅଫୁଟା ଲ୍ୟାଣ୍ଡମାଇନ୍, ୱାକିଟକି ଓ ବନ୍ଧୁକ ତିଆରି ସାମଗ୍ରୀ। ଏତେ ପରିମାଣର ମାଓ ସାମଗ୍ରୀ ମିଳିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ମାଲକାନଗିରି ପୋଲିସ।
जो ମାଓଇଷ୍ଟ ଡମ୍ପ ଥିଲା, ସେମାନେ ମାଓଇଷ୍ଟ ଆଗରେ ପୁରୁଣା ଦିନରେ ସିକ୍ୟୁରିଟି ଫୋର୍ସେସ୍, ସିଭିଲିଆନ ଫୋର୍ସେସ୍, ସିଭିଲିଆନକୁ ଆଟାକ୍ କରିବା ପାଇଁ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଡମ୍ପ କରିକି ରଖିଥିଲେ। ତାଙ୍କୁ ଆମେ ଖୋଜିବା ପାଇଁ ଇଣ୍ଟ୍ରୋଗେସନ୍ ଚାଲିଥିଲା, ଯାହା ସରେଣ୍ଡର ନକ୍ସଲ ମାନେ ଆମର ପାଖରେ ଅଛନ୍ତି। ଆଜି ଥର୍ଡ଼ ଡମ୍ପ ମିଳିଛି। ଦୁଇଟା SLR ଅଛି, ଇମ୍ପୋର୍ଟାଣ୍ଟ ରାଇଫଲ୍।
ଦର୍ଶକ ବୁଝେଇବା, ସାଧାରଣ ଦର୍ଶକ ବୁଝିପାରିବେ। ପ୍ରକୃତରେ କ୍ୟାମେରା ଦେଖିବାକୁ ଚାହିଁବି, ବନ୍ଧୁକ ଏ ଦୁଇଟି ସାର୍ SLR ଆମେ କହିପାରିବା?
SLR ଅଛି, ଇଏ କଣ୍ଟ୍ରି ମେଡ୍ ପିସ୍ତଲ ଅଛି, 303 ରାଇଫଲର ବ୍ୟାରେଲ୍ ଅଛି।
ଅନ୍ୟ ସାମଗ୍ରୀ?
ହଁ, ये BGL launchers ଓ ଗନ୍ ତିଆରି କରିବା ପାଇଁ GI pipe connector ଅଛି और ପାଇପ୍ସ ଅଛି, IED ଅଛି, ଟିଫିନ୍ IED ଅଛି, ୱାକି ଟକିସ୍ ଅଛି, ପେନ୍ ଡ୍ରାଇଭ୍ସ ଅଛି।
ଶିକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା। ୟୁକେର T4 education ଦ୍ୱାରା ପ୍ରକାଶିତ ୱାର୍ଲଡ ବେଷ୍ଟ ସ୍କୁଲ ପ୍ରାଇଜ୍ 2026ର ସର୍ବଶ୍ରେଷ୍ଠ 10ଟି ସ୍କୁଲ ତାଲିକାରେ ସ୍ଥାନ ପାଇଛି ଭାରତର ସାତଟି ବିଦ୍ୟାଳୟ। 2022 ମସିହାରେ ଏହି ପୁରସ୍କାର ଆରମ୍ଭ ହେବା ପରଠାରୁ କୌଣସି ଗୋଟିଏ ଦେଶରୁ ଗୋଟିଏ ବର୍ଷରେ ଏତେ ସଂଖ୍ୟକ ବିଦ୍ୟାଳୟ ଗଣତିକୁ ଆସିବା ଏକ ବିଶ୍ୱ ରେକର୍ଡ। ପୁଣି ଯୁଦ୍ଧକୁ ଓହ୍ଲାଇଲେଣି ଆମେରିକା ଏବଂ ଇରାନ। ଶାନ୍ତି ଚୁକ୍ତି ପରେ ପୁଣି ଗରମ ହେଲାଣି ମାହୋଲ। ଏପରିକି ଗତ 24 ଘଣ୍ଟା ମଧ୍ୟରେ ଇରାନ ଉପରେ ଦ୍ୱିତୀୟ ଥର ଆକ୍ରମଣ କରିଛି ଆମେରିକା। ଅନେକ ସୈନ୍ୟ ଘାଟି ଉପରେ ମାଡ଼ କରିଛି US Air Force. America Central Command କହିଛି ଯେ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର military surveillance infrastructure, communication system ଏବଂ ଏୟାର ଡିଫେନ୍ସ ସାଇଟ୍ସକୁ ଲକ୍ଷ୍ୟ କରିଛି ଆମେରିକା ସେନା। ଏପରିକି ସେମାନଙ୍କ କିଛି ବଙ୍କରକୁ ମଧ୍ୟ କରାଯାଇଛି ଧ୍ୱଂସ। ସ୍ଥିର ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,43,000 950 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,31,950 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 110 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 102 ଟଙ୍କା 15 ପଇସା। ସପ୍ତାହେ ଯାଏଁ ଓଡ଼ିଶାରେ ଝଡ଼ ବର୍ଷା ଆଲର୍ଟ। ଆଜି 16 ଜିଲ୍ଲାରେ ଝଡ଼ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଜାରି କରାଯାଇଛି ସତର୍କ ସୂଚନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମକୁ ସତର୍କ ରହିବାକୁ କୁହାଯାଇଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।